ଅଧା ବାଟରେ ଅନ୍ଧାର ରାତିରେ ଗର୍ଭବତୀଙ୍କୁ ଛାଡ଼ି ଦେଇଗଲା ଆମ୍ବୁଲାନ୍ସ ଡ୍ରାଇଭର। ପୋଲିସ ପେଟ୍ରୋଲିଂ ଗାଡ଼ି କଲା ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ପିମ୍ପଳମାଧବ ପଞ୍ଚାୟତ ମହମ୍ମଦାବାଦ ଗ୍ରାମର କବିତା ବାରିକ 7 ମାସର ଗର୍ଭବତୀ ଥାଇ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ସେ ପ୍ରଥମେ ମଣିଜଙ୍ଗା ମେଡିକାଲକୁ ଆସିଥିଲେ। ସେଠାରେ ତାଙ୍କର କୋଭିଡ ଟେଷ୍ଟରେ ପଜିଟିଭ ବାହାରିବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ କଟକ ପଠାଇଥିଲେ। ମେଡିକାଲ ତରଫରୁ କୋଭିଡ ପେସେଣ୍ଟକୁ ନେଇଯାଉଥିବା ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ତାଙ୍କୁ କଟକ ନେଇଯିବା ସମୟରେ ବାରମ୍ବାର ଗାଡ଼ିକୁ ରଖୁଥିଲେ ଓ ଫୋନ୍ରେ ଗପୁଥିଲେ ଓ ମଦ୍ୟପାନ କରିଥିବା ଭଳି ମନେ ହେଉଥିଲା। ଏଥିରେ ଗର୍ଭବତୀ ପେସେଣ୍ଟ କବିତା ବାରିକ ଓ ତାଙ୍କ ଶାଶୁ ସଂଯୁକ୍ତା ବାରିକ ଭୟଭୀତ ହୋଇଯାଉଥିଲେ। ଫଳରେ ଡ୍ରାଇଭରକୁ ବାଲିଆ ପାଖରେ ଗାଡ଼ି ଅଟକାଇବାକୁ କହିଥିଲେ। ସେ ଗାଡ଼ି ନ ଅଟକାଇ ଜୋରରେ ଚଳାଇବାରୁ ଗାଡ଼ିଟି ଏକ ଷଣ୍ଢ ଦେହରେ ସାମାନ୍ୟ ପିଟି ହୋଇଯାଇଥିଲା। ଭୟରେ ଗାଡ଼ିରୁ ଡେଇଁ ପଡ଼ିଥିଲେ ବୋହୂ, ଓହ୍ଲାଇ ପଡ଼ିଥିଲେ ଶାଶୁ। ବୋହୂର ଜୋର ଗର୍ଭ କଷ୍ଟ ହେଉଥାଏ। ଏହାପରେ ଡ୍ରାଇଭର ଗାଡ଼ି ନେଇ ପଳାଇ ଆସିଥିଲା। ଅନ୍ଧାର ରାତିରେ ଶାଶୁ ବୋହୂ ଦୁଇ ଜଣ କନ୍ଦାକଟା ସମୟରେ ସେଠାରେ ବିରିଡ଼ି ଥାନାର ପେଟ୍ରୋଲିଂ ଗାଡ଼ି ଯାଉଥିବାର ଦେଖି ତାକୁ ଡାକିଥିଲେ। ସବୁ ଘଟଣା କହିବା ପରେ ବିରିଡ଼ି ପୋଲିସ ଆଉ ଏକ ଆମ୍ବୁଲାନ୍ସରେ ତାଙ୍କୁ ପୁଣି ଜଗତସିଂହପୁର ପଠାଇଥିଲେ। ପରେ ଜଗତସିଂହପୁର ଥାନାରେ ବିରିଡ଼ି ପୋଲିସର ଅଭିଯୋଗ ଓ ଶାଶୁ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିବା ପରେ ଜଗତସିଂହପୁର ପୋଲିସ ଆମ୍ବୁଲାନ୍ସଟିକୁ ଜବତ କରି ଡ୍ରାଇଭରକୁ ଥାନାରେ ଅଟକ ରଖିଛି ଓ ତଦନ୍ତ କରୁଛି।
ସଂଯୁକ୍ତା ବାରିକ।
ଘର?
ମହମ୍ମଦାବାଦ।
କୋଉ ଥାନା?
ତିର୍ତ୍ତୋଲ ଥାନା।
କ'ଣ ହେଇଥିଲା ତମର?
ଏ ବୋହୂର ଡେଲିଭରି ଅଛି, ପଜିଟିଭ୍ ବାହାରିଲା ମଣିଜଙ୍ଗା ମେଡ଼ିକାଲରେ। ସେଠୁ ସେ ଗୋଟାଏ ଦିନ ମେଡ଼ିସିନ ଖାଇଲା ପରେ ତା'ର ଅଣ୍ଟା ପେନ୍ ହେଲା। ଅଣ୍ଟା ପେନ୍ ଯେମିତି ହେଲା, ସେଠୁ ମଣିଜଙ୍ଗା ଫୋନ୍ କଲି। ମଣିଜଙ୍ଗା ସେଠୁ ପଠେଇଲେ ଜଗତସିଂହପୁର। ଏଠିକି ପଠେଇଲେ। ଏଠି ଯଦି ପଠେଇଲେ, ସେଠୁ ଏଠି କହିଲେ ଆମେ ଏଇଠି ପାରିବୁନୁ, ଆଉ ଡେଲିଭରି ଡେରି ଅଛି, ଆଉ ତୁମେ କଟକ ଯା। କଟକ ଯିବା ଭିତରେ ସେଠୁ କହିଲେ କଟକ ଯିବାକୁ। ମୁଁ କହିଲି ଆମେ କେମିତି କଟକ ଯିବୁ? ମ୍ୟାଡ଼ାମ୍ କହିଲେ ଆମ ଆମ୍ବୁଲାନ୍ସରେ ତୁମକୁ ନେଇ ଛାଡ଼ି ଦେଇ ଆସିବ। ସେଠୁ ମୁଁ ରାଜି ହେଲି। ସେଠୁ ଏଠି ଦୁଇଟା ଇଞ୍ଜେକ୍ସନ୍ ବି ଦେଲେ। ସେଠୁ ରାଜି ହେଇକି ଯାଇଛି, ସେ ଗାଡ଼ି ନେଇଛି, ଅଧ ବାଟ ଯାଇ ବଜାର ଫଜାର ସବୁ ଟିକେ ପାର ହେଇଗଲା ଯେମିତି, ଗୋଟେ ନିଛାଟିଆ ଜାଗାରେ ରଖିକି ଫୋନ୍ କଲା। ସେଠୁ ଫୋନ୍ କରିକି ଗାଡ଼ି ଗଲା। ସେଠୁ ପୁଣି କିଛି ବାଟ ଯାଇଛି, ସେଠୁ ପୁଣି ଗାଡ଼ି ଅଟକେଇକି ପଚାରୁଛି, ମାଉସୀ ତୁମେ କଟକ ଯିବ? ମୁଁ କହିଲି ହଁ। ସେଠୁ କିଛି ସମୟ ଗଲା, କେତେ ବାଟ ପୁଣି ପଳେଇଲା, ଗୋଟେ ଢାବା ପଇଲା। ସେ ଢାବା ଦିହରେ ସେଠି ସେଇଠୁ ସେଠି 2 ମିନିଟ୍ ଖଣ୍ଡେ ରହିକି ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ। ସେଇଠୁ କଥାବାର୍ତ୍ତା ହେଇକି ସେଇଠୁ ପୁଣି ଗଲେ। ଗଲା ପରେ ସେଇଠୁ ପୁଣି କିଛି ସେ ବାଟ ଯାଇଛି, ଫୋନ୍ ଜଣଙ୍କ କତିକି କଲା। ସେ ତାକୁ କାଟିକି ସେଇଠୁ ଆଉ ଗୋଟେ ଫୋନ୍ ଲଗେଇଲା। ସେଇଠୁ ଆଉ ଗୋଟେ ଫୋନ୍ ଲଗେଇବା ଭିତରେ ଆମକୁ ଏଣେ ଡର ମାଡ଼ିଲାଣି। ପୁଅ ଫୋନ୍ କରିଛି। ସେଇଠୁ ମୁଁ ପୁଅ ସାଙ୍ଗରେ କଥାବାର୍ତ୍ତା ହେଉଛି। ମୁଁ କହିଲି ବାପା, ଡର ମାଡ଼ୁଛି। ନା କାହିଁକି? ମୁଁ କହିଲି ଏମିତି ଏମିତି ଡ୍ରାଇଭର କରି କରିକା ଯାଉଛି, ବାଟରେ 3 ଥର ରହିଲାଣି, ଆଉ ଗାଡ଼ି କେତେବେଳେ କୁଆଡ଼କୁ ନେଉଛି ତା'ର ହିସାବ ନାହିଁ, ଫୋନ୍ କ'ଣ ବାଟ ଯାକ କରୁଛି, କାହା କତିକି କରୁଛି, କ'ଣ କରୁଛି, ଡର ମାଡ଼ୁଛି। ଆଉ ନା ତୁ ଭଗବାନଙ୍କୁ ଡାକେ ଯା। ସେଇଠୁ ମୁଁ କହିଲି ହଁ, ମୁଁ ତ ଗୋରେଇନାଥକୁ ଡାକୁଛି, ଯାଉଛି। ଆଉ ତା ଭିତରେ ସେଇଠୁ ଗାଡ଼ି ନେଇକି ସେ ବାଲିଆ ଷ୍ଟୋର ପାଖରେ ନାଳ ଏପଟରେ ଗାଡ଼ି ନେଇକି କେଉଁଠି ଗୋଟେ ବାଡ଼େଇ ଦେଲା କି କ'ଣ, ଗାଡ଼ି ପୁଣି ପଛୁଆ ପୁଣି ଆଣିକି ବାଁକୁ କାଟିଲା। ବାଁକୁ କାଟିକି ଆଗକୁ ଟିକେ ଯାଇ ବ୍ରେକ୍ ମାରିଦେଲା। ଯଦି ବ୍ରେକ୍ ମାରିଦେଲା, ସେ ଗାଡ଼ି ବୋହୂ ବସିଥିଲା, ବୋହୂ ସେଇଠୁ ସେ ତଳ ଫାଙ୍କା ସିଟ୍ ଫାଙ୍କା ଦିହରେ ବୋହୂ ଗଳି ପଡ଼ିଲା। ଯଦି ବୋହୂ ଗଳି ପଡ଼ିଲା, ମୁଁ ତା ଉପରେ ତାକୁ ବୋହୂକୁ ଉଠେଇଲି। ବୋହୂ ସେଇଠୁ ଉଠିକି ସେଇଠୁ କହିଲା, ଭାଇ ରୁହ ରୁହ, ମୋତେ ଡର ମାଡ଼ୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଟିକେ ଏକ ଯିବି, ଟିକେ ରୁହ। ନା କ'ଣ, କାହିଁ ଗାଡ଼ି ବାଡ଼ଉଛ? ନା ଟିକେ ରୁହ। ନା ନାଇଁ ନାଇଁ, ଏଠି ରହିବନି, ଆଉ ଟିକେ ଆଗକୁ ଚାଲ, ରହିବ, ଏକ ଯିବ, ବିଶ୍ରାମ କରିବ, ଏକାଥରେ କଟକ ଯିବ। ଆଉ ସେଇଠୁ ଏକଥା ଯେତେବେଳେ କହିଲା, ସେଇଠୁ ଆମକୁ ଆହୁରି ସନ୍ଦେହ ଲାଗିଲା। ଆଉ କ'ଣ, ମୁଁ କହିଲି ଏଠି ରହିଛି, ମଣିଷ ଅଛନ୍ତି, ଏଠି ଗାଡ଼ି ରହିବନି? ସେଇଠୁ ପୁଣି ନେଇ କେଉଁଠି ଗାଡ଼ି ରଖିବ, କେଉଁ କଞ୍ଜ? ସେଇଠୁ ସେଇ ବୋହୂ ସେଇଠୁ କାନ୍ଦିକି, ସିଏ ଯେମିତି ଯାଇଛି ଗାଡ଼ି ଷ୍ଟାର୍ଟ କରିବାକୁ, ବୋହୂ ସବୁ ଡେଇଁ ପଡ଼ିଲା। ମୁଁ କହିଲି ବୋହୂ ଗଲାଣି, ଆଉ ମୋତେ କ'ଣ ନେଇକି କୁଆଡ଼େ ଯାଉଛ? ସିଏ ସେଇଠୁ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଗଲା ବୋହୂକୁ ଡାକିବାକୁ। ବୋହୂକୁ ଡାକିବା ଭିତରେ ସେଇଠୁ ମୁଁ ଓହ୍ଲେଇ ପଡ଼ିଲି। ମୁଁ ଓହ୍ଲେଇ ପଡ଼ିଲା ପରେ ସେଇଠୁ ସେ ପୁଲିସ ବାବୁ ଥିଲେ, ସିଏ ସବୁ ଡାକିଲେ, କହିଲେ ଏ ର ର ର ର, କ'ଣ ଗାଡ଼ି ଏମିତି ଇଏ କରୁଛି? ସେ କ'ଣ ଡେଇଁଲେ ଭୁସି ଭାସିକି। ଏତିକି କହିବା ଭିତରେ ସିଏ ସେଇଠୁ ଗାଡ଼ି ଡିକି ପଡ଼ିନାହିଁ, ସେ ପଳେଇଲା। ପଳେଇଲା ପରେ ପୁଣି 10-15 ମିନିଟ୍ ପରେ ଫେରିଲା। କିନ୍ତୁ ଫେରିଲା, ସେଇଠୁ ଆମକୁ ଆଣିଲାନି, ସେଇଠୁ ଆଇଲା। ଆଉ କ'ଣ।
ତମେ ସେଠୁ କେମିତି ଆଇଲ?
ଆଉ ସେ ପୁଲିସ ବାବୁ ସେ ଥିଲେ, ଆମକୁ ଆମ୍ବୁଲାନ୍ସ ଡକେଇକି ଆମକୁ ପଠେଇଲେ ଏଇଠି। କହିଲେ ତୁମେ ଆଉ କୁଆଡ଼ୁ କଟକ ଯାଆନା ନା କୁଆଡ଼ୁ ଯାଆନା, ତୁମେ ସେଇ ଜଗତସିଂହପୁର ଯାଅ, ଜଗତସିଂହପୁରରେ ତୁମେ ନିରାପଦ ରହିବ। ଗୋଟେ ଆମେ ପୁଣି ଆସିକି ଏଇଠି ବସିଲୁ, ଏଇଠି ବସି ସିଟି ଯାଇକି ବସିଲୁ। ସେଠୁ
ଏବେ କ'ଣ ଅଛି? ଏବେ କ'ଣ ବୋହୂ କୋଉଠି ଅଛି?
ବୋହୂ ଅଛି, ଆମେ ସେଇ ମେଡ଼ିକାଲରେ ଅଛି।
କ'ଣ କହୁଛନ୍ତି?
କହୁଛନ୍ତି କଟକ ଯିବ, ଆମେ ମନା କରୁଛୁ କଟକ ଯିବାକୁ। ମୁଁ କହିଲି ଯାଇଥିଲୁ ଥରେ ତ ଏମିତି ହେଲା, ପୁଣି ଆମେ ସେପଟେ ରିସ୍କରେ ଯିବୁ କି ଯାହା କରିବୁ?
ଆମ୍ବୁଲାନ୍ସ ଯୋଉ ଡ୍ରାଇଭର ନେଇକି ଯୋଉ ଯାଉଛନ୍ତି, ଏଇଭଳିଆ ଯୋଉ କଥା, କ'ଣ ଦାବି କରିବେ?
କ'ଣ ଦାବି କରିବୁ? ଆମ ପାଇଁ ଏମିତି ହେଲା, ଯେମିତି ଆଉ କାହା ପାଇଁ ନ ହଉ, ସେଇଟା ଆପଣ ଯାହା କରିବେ ଆଉ କ'ଣ।
ଅଜୟ କୁମାର ମଲ୍ଲିକ।
କାହିଁ ଛାଡ଼ିକି ପଳେଇଲ ମାନେ?
ଛାଡ଼ି ଦେଇ ପଳେଇ ଆସିଲ ବୋଲି ଗୋଟେ କହୁଛନ୍ତି ପେସେଣ୍ଟ।
ନାଇଁ ସାର୍, ପେସେଣ୍ଟ ଛାଡ଼ି ଦେଇକି ନୁହେଁ। ମେନ୍ କଥା ହେଉଛି ଷଣ୍ଢଟା ମାଡ଼ ହେଇଗଲା, ଆଗରେ ପଶିଗଲା। ତାପରେ ସେ ଗୋଟେ ଡେଲିଭରି ପେସେଣ୍ଟ, ତା ସାଙ୍ଗରେ 8-9 ଜଣ ଥିଲେ। ସେ 2 ଜଣ ଛାନିଆ ହେଇ କହିଲେ ରଖ ରଖ, ବାହାରକୁ ଯିବ। ଏତିକି କହି ଓହ୍ଲେଇଲା ପରେ ସେ ଆଉ ଗାଡ଼ିରେ ବସିଲେନି। କହିଲେ ଆମ ବନ୍ଧୁ ଘରକୁ ଆମେ ଚାଲିକି ପଳେଇବୁ, ଆମେ ଆଉ ଯିବୁନି ତମ ଘରେ।
ତମେ ନବା ଭିତରେ ବାରମ୍ବାର କ'ଣ ଗାଡ଼ି ଅଟକେଇଲ, ଫୋନ୍ କଲ, ଏମିତି କରୁଛ?
ଗାଡ଼ି କୋଉଠି ଅଟକେଇନି ସାର୍, ଗାଡ଼ି ବି କୋଉଠି ଷଣ୍ଢ ଗାଣ୍ଡିଟା ବାଡ଼େଇ ହେଇଗଲା, ସେ ବମ୍ପରଟା ଟିକେ ଭାଙ୍ଗିଯାଇଛି, ନହେଲେ ଆଉ ଗାଡ଼ିର କିଛି ହେଇନି।
ଚାରି ପାଞ୍ଚ ଥର ଗାଡ଼ି ଅଟକେଇଛ।
ଗାଡ଼ି ବି କୋଉଠି ରହିନା।
ତ ଛାଡ଼ିକି ପଳେଇଲ?
ନାଇଁ ସାର୍, ସିଏ ପଳେଇଲେ ମନକୁ।
କେତେ ରାତି ହେଇଥିଲା?
12:30 ଖଣ୍ଡେ।
ସେ ପଳେଇଲା ପରେ ତମେ କାହାକୁ ଇନଫର୍ମେସନ କରିଥିଲ ଯେ ଏମିତି ପେସେଣ୍ଟ?
ମୁଁ ମେଡ଼ିକାଲରେ ଆସି କହିଲି ସାଙ୍ଗେ ସାଙ୍ଗେ, ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ସେଇଠୁ ଫୋନ୍ କଲେ ତାଙ୍କୁ, ତାଙ୍କ ଆଶା ଦିଦି। ଆଶା ଦିଦି କହିଲେ ନାଇଁ, ମୁଁ ଜାଣିନି ସେ ବିଷୟରେ କିଛି। ତାପରେ କହିଲେ ଯଦି ତାଙ୍କ ଜିନିଷପତ୍ର ହ୍ୟାଣ୍ଡ ଓଭର ଆସିନି, ମେଡ଼ିକାଲରେ କଲି, ସବୁ କଲି। ସେଠି ଏଫଆଇଆର ଗୋଟେ ଲେଖିଲେ ଷ୍ଟାଫ୍ ସବୁ, ସାର୍ ଲେଖିଲେ।
ସେ ପେସେଣ୍ଟ ଯେତେବେଳେ ସେଠୁ ଓହ୍ଲେଇ ପଡ଼ିଲା, ତମେ କୁଆଡ଼େ ଗଲ?
ମୁଁ ମେଡ଼ିକାଲ ଆସିଲି ସାର୍।
ପଳେଇଗଲ ସେଠୁ ଫେରିକିରି?
ଆଜ୍ଞା।
ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁର ଗୋଟେ ଇଣ୍ଟିମେସନ୍ ପାଇଥିଲୁ ଯେ ଜଣେ ମହିଳା କାଲି ତାଙ୍କ ହସ୍ପିଟାଲକୁ ଯାଇଥିଲେ, 7 ମନ୍ଥର ପ୍ରେଗନେଣ୍ଟ ଥିଲେ। ଯେହେତୁ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲା ଟେଷ୍ଟିଂ ସମୟରେ, ତାଙ୍କୁ ତାଙ୍କର SCB Covid ହସ୍ପିଟାଲକୁ ସେ ଗୋଟେ କୋଭିଡ଼ ଗାଡ଼ିରେ ପଠେଇଲେ। ସେ ଇଣ୍ଟିମେସନ୍ ସେ ଦେଇଛନ୍ତି ଯେ କୋଭିଡ଼ ଗାଡ଼ିର ଯିଏ ଡ୍ରାଇଭର ଅଛି, ସେ ତାଙ୍କୁ ବିରିଡ଼ି ରାସ୍ତାରେ ଛାଡ଼ି ଦେଇ ପଳେଇଲେ। ତାଙ୍କ ସହିତ ତାଙ୍କ ଶାଶୁ ଥିଲେ, ଦୁଇ ଜଣଙ୍କୁ ଛାଡ଼ି ଦେଇକି ପଳେଇଗଲା। ଆଉ ବିରିଡ଼ି ପୋଲିସ ସହାୟତାରେ ସେ ଦୁଇ ଜଣ ଏଗେନ୍ ସେମାନେ DHHକୁ କାଲି ଆସିଥିଲେ। ସେ ଉପରେ ଆମେ ଗୋଟେ ଇଣ୍ଟିମେସନ୍ ପାଇକି ଏନକ୍ୱାରି କରୁଛୁ। ବର୍ତ୍ତମାନ ଆମେ ଉକ୍ତ ଗାଡ଼ିର ଡ୍ରାଇଭରକୁ ଥାନାରେ ଡିଟେନ୍ କରି ପଚରାଉଚରା କରୁଛୁ।
ସେ କାହିଁକି ଛାଡ଼ିଲା ବୋଲି କହୁଛନ୍ତି?
ଆମେ ଏନକ୍ୱାରି କରୁଛୁ।
ଡ୍ରାଇଭର ଅଟକ ଅଛି?
ଡ୍ରାଇଭର ଅଟକ ଅଛି।
ଗାଡ଼ି ସାର୍, ଗାଡ଼ି?
ଗାଡ଼ି ବି ଅଟକ ଅଛି।
ଏପର୍ଯ୍ୟନ୍ତ କିଛି ସେମିତି ଡେଭଲପମେଣ୍ଟ କିଛି ଜଣା ପଡୁନି?
ନାଇଁ, ଏନକ୍ୱାରି କରୁଛୁ, ତାର ପ୍ରାଇମା ଫେସି କେସ୍ କ'ଣ ଅଛି ସେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।